DNA ବାଞ୍ଛା ବୁଢାର ଡେଲି ନ୍ୟୁଜ ଆନାଲିସିସ୍। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। ଏ ସୌଦାମିନୀ, ସୌଦାମିନୀ, ଆସ ଦେଖିବ ଗୋଟେ କ'ଣ ଜିନିଷ ଆଣିଛି, ପୁରା ଦେଖିଲେ କାବା
ହେ, କଣ ପାଇଁ ଗୋଟେ ଗାରୁ ଗାରୁ ହଉଛ ସବୁବେଳେ?
କାବା ହେଇଯିବ, କାବା ହେଇଯିବ, କାବା।
କଣଟା ଏମିତି ଆଣିଛ କି?
ବସ ବସୁନ ନା, କ'ଣ ଏମିତି ଗୋଟେ ବସୁନ
ଏଇ, ତମକୁ ମିଠା କିଏ ଦେଲା? ତମକୁ ହଜାର ଥର ମନା କରିଛି ନା ମିଠା ଖାଇବନି ବୋଲିକା, ସବୁବେଳେ ଗୋଟେ ମିଠା ଖାଉଛ ଯେ ତମେ ଦେଲ।
ନା। ରୁହ, ଶୁଣୁନ, ଏଟା ମିଠା
ମୋ କଥା ଶୁଣ, ମିଠା ଟୋଟାଲି ଛୁଇଁବନି, ମୁଁ ତାକୁ ଫ୍ରିଜ ରଖି ରଖିକା ଖାଇବି, ବୁଝିଲ?
ତମେ ଖାଇବ, ଆହୁରି କ'ଣ ଫୁଲି ଫାଟିବ ନା କ'ଣ ତମେ?
ହଁ, ମୁଁ ଖାଇବି। ତମେ ଆଉ କଣ ଡାଇବେଟିସରେ କଣ ଯିବ ଉପରକୁ ଯିବାକୁ ଇଚ୍ଛା ହଉଛି?
ଶୁଣ, ମିଠା ହେଇଥିଲେ ମୁଁ ତମକୁ କହିଥାନ୍ତି କାବା। ତା ଭିତରେ ଗୋଟେ ଜିନିଷ ଅଛି, ତାକୁ ନେଇଯାଅ, ଗଡ଼ରେଜରେ ଯତ୍ନରେ ରଖିବ। ଚୋର ତସ୍କର ଲାଗିଛନ୍ତି। ମୁଁ ଏ ମିଠା ପ୍ୟାକେଟରେ ଲୁଚେଇକି ଆଣିଛି, ଲୋକ ମିଠା ବୋଲି ଭାବିବେ, କାରଣ ମିଠା ହେଇଥିଲେ ତ ନେବେ ନାହିଁ। ମୁଁ
ଆଜିରେ କଣ ସୁନା ଗହଣା ରୂପା ନେଇକି ଆସ?
ତମେ ସୁନା, ମୁଁ ଯୋଉ ଜିନିଷ ଆଣିଛି ଆଉ ଅଳ୍ପ ଦିନ, 15 ଦିନ ପରେ ଦେଖିବ ଭରିରେ ବିକ୍ରି ହବ।
ହଁ ଯେ, କଣଟା ଆଣିଛ ତ କୁହ।
ଖୋଲିକି ଦେଖୁନ, ମୁଁ କାହିଁକି ଦେଖେଇବି କି, ତମେ ଦେଖୁନ।
ବେଶୀ ହଉଛି ବୁଢା ଖଣ୍ଡକ।
ଟିଟିରି ଟିଟିରି,
ପିଆଜ ମାନେ ଏମିତି ତମେ କହୁଛ ନା, ଆଜି ଯେମିତି ଘିରା ଲାଗିଛି ପିଆଜରେ।
ତମେ କ'ଣ ଛି, ତମେ ଢିଙ୍କି କାଠ ବୋଲି ଭାବିଛ ବୋଧେ, ପିଆଜକୁ ନିନ୍ଦୁଛ ତମେ। ଏଇଥିପାଇଁ ମୁଁ କୁହେ ଆଣ୍ଡାର ମେଟ୍ରିକ ବାହା ହବ ନାହିଁ। ଆରେ ପିଆଜ ବର୍ତ୍ତମାନ ଯୋଉ ପରିସ୍ଥିତି, ମୁଁ ତମକୁ କହିବି ସେ କଥା ପଛକୁ। ବର୍ତ୍ତମାନ ନ୍ୟୁଜ୍ ଟାଇମ୍ ହେଇଗଲାଣି, ଆଉ ଲେଟ୍ କରିହେବନି। ସୁଦୀପ ତ ଆସିକି ଦୁଆର ମୁହଁରେ ଜଗିଥିବ।
ଯେତେ ବୁଢା ହେଲାଣି ସେତେ ନା ତମର ଛୋଟ ପିଲା ଯାଉନି। ବୁଢା ନୁହଁ।
ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନଅ ଅଧର ନ୍ୟୁଜକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୁଦୀପ୍ତ। ବିସ୍ତୀର୍ଣ୍ଣ ଖବରକୁ ଯିବା ପୂର୍ବରୁ ଦେଖିନେବା କ'ଣ ରହିଛି ଟପ୍ ହେଡଲାଇନ୍ସ। 100 ଛୁଇଁବାକୁ ବସିଲାଣି ପିଆଜ ଦର, ଆଖିରେ ଦେଉଛି ଲୁହ। ଏଇ ସେଗମେଣ୍ଟରେ ଦେଖିବା କେତେ ବଢିବ ପିଆଜ ଦର।
କହିଥିଲି, ଶୁଣିଲ ତ ସେ କ'ଣ କହିଲା ଟୋକା?
ଶୁଣିପାରୁଛି, ଶୁଣିପାରୁଛି, ଆଉ କୁହନି, ବେଶୀ ବଡ଼ ବଡ଼।
ପ୍ରେମର ନୂଆ ଫର୍ମୁଲା, ଫେସବୁକ୍ ଲଭ୍ ହେଲା କାଳ, ଝିଅ ବଦଳରେ ଭାଉଜଙ୍କୁ ପ୍ରେମ କରି ବସିଲେ ଯୁବକ। ଦେଖିବା ବଦନାମ ପ୍ରେମିକର ଲଭ୍ ଷ୍ଟୋରି।
ହେଲା ତ ଫେସବୁକ୍ ତମେ ଯେଉଁ ଖୋଲିଲ କି, ତମେ ଯେଉଁ ସବୁ ଯେଉଁ ଏଇ ଯେଉଁ ପଲସ୍ତରା କରା ଫଟୋ ମାରିଦେଇକି ଯେଉଁ ଫେସବୁକ୍ ତମେ ଲେଖିଦେଇଛ ବାହା ହେଇନ ବୋଲି ଲେଖିଛ, ମୋତେ ଲାଗୁଛି ତମର ତ ଖାଲି ମୁଁ ଦେଖୁଛି ତମ ଫ୍ରେଣ୍ଡ ଲିଷ୍ଟରେ ଟୋକା।
ମିଛ ସାମ୍ବାଦିକର ପରିଚୟ ଦେଇ ଫସିଲେ ଯୁବକ, ନ୍ୟୁଜ୍ ଚ୍ୟାନେଲ ମାଲିକ କହି ଲୋକଙ୍କୁ ଭଣ୍ଡାଉଥିଲେ ଆଉ ବୁଲଉଥିଲେ ଭୁଆଁ। ଯିବା ସମ୍ପୂର୍ଣ୍ଣ ଖବରକୁ।
ଏଇ ଗୋଟେ କାମ କରୁନ, ସେ ତ ଯିବ ଏଇଖିଣା ନ୍ୟୁଜ୍, ଆଉ ଟିକେ ମୁଢ଼ି ଟିକେ ନେଇ ଆସ, ହେଲା କି? ଆଉ ଟିକେ ପିଆଜ ଫିଆଜ ପକେଇକି, ମିକ୍ସଚର ଫିକ୍ସଚର ଟିକେ ପକେଇକି ଟିକେ ମୋ ପାଖରେ ତମେ ଆଜି ବସୁନ ଟିକେ।
ଭାଉଜ, ମୋ ପାଇଁ ଟିକେ ଅଦା ଆଉ ମରିଚ ଲୁଣ ଆଣିବ, ମୋର ଗ୍ୟାସ୍ ହେଇଯାଇଛି, ମୋତେ ଗ୍ୟାସ୍ ହେଇଯାଇଛି।
ହଁ, ମୁଁ ତମ ପାଇଁ ନେଇ ଆସି। ହଉ, ଯେତେବେଳେ ଦେଖ ବୁଢାଟା ଖାଲି ଖାଇଲା, ବସିକି ଶାନ୍ତିରେ ଦେଖିପାରିବନି।
ସିଏ କହିଲା ବେଳକୁ ହଉ ହଉ, ସିଏ କହିଲା ବେଳକୁ ହଉ ହଉ, ମୁଁ କହିଲା ବେଳକୁ ରାଉ ରାଉ।
ଯା ମ, ଖାଲି ଖାଉଛ।
ତମେ ଆଙ୍କ କଥା ଶୁଣନି ମ, ଇଏ କ'ଣ କହିବେ, ତମେ ନ୍ୟୁଜ୍ ଶୁଣ, ମୁଁ କହୁଛି।
ତମେ ପଢ଼ୁନ, ପଢ଼।
ଯିବା ସମ୍ପୂର୍ଣ୍ଣ ଖବରକୁ। ଲୁହ ଦେଲାଣି ପିଆଜ, କେତେ ଆଉ ବଢିବ ଦର? ଯେତେବେଳେ ପରିବାର ଦର ହୁ ହୁ ହୋଇ ବଢି ଚାଲିଛି, ସାଧାରଣ ଜନତା ଆଳୁ ଆଉ ପିଆଜ ଉପରେ ବଞ୍ଚିବା ପାଇଁ ନିର୍ଭରଶୀଳ ହୋଇଥାନ୍ତି। ସେତେବେଳେ ସାଧାରଣ ଜନତା ପାଖରେ ଆଳୁର ଦର ଚଢା ହେଇଥିବା ବେଳେ ପିଆଜ କଥା ନ କହିବା ଭଲ। ଏସବୁ ବିଷୟରେ ତମାମ ଅପଡେଟ୍ ନେବା ପାଇଁ ଆମ 30 ଜିଲ୍ଲାର ଗୋଟିଏ ପ୍ରତିନିଧି ଦୀପକ, ଯିଏକି ମଜୁଦ ଅଛନ୍ତି ଗ୍ରାଉଣ୍ଡ ଜିରୋରେ। ଦୀପକ, କଣ କହିବ? ଦୀପକ, କୋଉଠି ଅଛ?
ସୁଦୀପ ତ ମୁଁ ଏବେ ଯାଇଥିଲି ପିଆଜ, ମୁଁ ସେଇ ଯୋଉ ପ୍ୟାକେଟ୍ ଦେଖୁନି, ମିଠା ପ୍ୟାକେଟ୍, ତା ଭିତରେ ଲୁଚେଇକି ଆଣିଲି।
ହଁ
ମୋତେ ନାଗିଲା ଗୁଣ୍ଡା କରିଦି ଲୋକ ପଡ଼ିଯିବେ, ସୁନା ଚେନ୍ ଆଉ ଛଡ଼ଉନାହାନ୍ତି, ୟା ପରେ ପିଆଜ ଛଡ଼େଇବେ।
ହଁ, କେଇଟା ଆଣିଛ? କେଇଟା ଆଣିଛ? କେଇଟା ଆଣିଛ?
ତିନିଟା।
ତିନିଟା।
ହଁ,
ମତେ ଗୋଟେ ଦବ, ଆମର ରାତିରେ ଚିକେନ ହବ।
ଏଟା ସେଇଗୁଡ଼ା କରନି, ଏଗୁଡ଼ା ଗୋଟା ଗୋଟା ପଡ଼ିଗଲା ମୋତେ ପାଗଳ।
ମିଳୁନାହିଁ। ହଁ ଦୀପକ,
ହଁ, ସୁଦୀପ୍ତା, ଶୁଣିଲି।
ଏସବୁ ବିଷୟରେ ତମାମ ଅପଡେଟ୍ ନେବା ପାଇଁ ଆମ 30 ଜିଲ୍ଲାର ଗୋଟିଏ ପ୍ରତିନିଧି ଦୀପକ, ଯିଏକି ଲଗାତାର ଅପଡେଟ୍ ଦେବା ପାଇଁ ମାର୍କେଟରେ ମହଜୁଦ ଅଛନ୍ତି। ଦୀପକ, କଣ କହିବ, କୋଉଠି ଅଛ?
ମୁଁ ପିଆଜ ବେପାରୀ ଯୋଉ ବେପାର କରୁଛନ୍ତି ଦୋକାନକୁ ଯାଇଥିଲି, କିନ୍ତୁ ସେଠି ପିଆଜ ବେପାରୀ ନଥିଲେ। ମୁଁ ଖବର ପାଇଲି ତାଙ୍କର ଜଣେ ଭାଣିଜୀ ଅଛନ୍ତି।
ଏ ଜେସିବି ପାଖରେ କ'ଣ କରୁଛ? ପିଆଜ ବାଲା ପାଖକୁ ପଚାଉନ।
ମୁଁ ପଚାରୁଛି, ତମେ ପଚାରୁନ, ଆସୁନ, ପଢୁନ। ମୁଁ ତ କହୁଛି ଭାଉଜଙ୍କ ପାଖରେ ରହିବି ବୋଲି।
ହଉ
ସୁଦୀପ,
ନିଅ ନିଅ, ସୁଦୀପ୍ତ, ପିଇ ଦେଇ ନ୍ୟୁଜ୍ ପଢ।
ଦୀପକ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଦୀପକ, କଣ କହିବ? ଜେସିବି କରକୁ କାହିଁ ଗଲ? ଚାକିରି ଛାଡ଼ିଦବ କି ଦୀପକ?
ହଁ, ସିଏ କହିଲେ କି ପିଆଜ ବେପାରୀ ଏବେ ଜେସିବି ଚଲାଉଛନ୍ତି, ପିଆଜ ବେପାରରେ ବହୁତ ଲସ୍ ହେଲା।
ଚଢ ଜେସିବି ଉପରେ, ପଚାର ତାଙ୍କୁ।
କଣ କହିବେ ଭାଇନା, କେମିତି କନ୍ଦେଇଲା ପିଆଜ।
ହଁ, ଟିକେ ମୁହଁ କତିକି ମୁହଁ କତିକି ଶୁଣନ୍ତୁ। ଆଡ଼େ ଟିକେ ଅନାନ୍ତୁ, ମୋତେ ଅନାନ୍ତୁ ଆଡ଼େ ଶୁଣନ୍ତୁ। ଘଟଣାଟା କ'ଣ ହେଲା କି, ପିଆଜ ରେଟ୍ ଯେଉଁ ଆକାରରେ ହେଲାଣି ବର୍ତ୍ତମାନ ମୁଁ ଦିନରେ ଜେସିବି ଚଲାଉଛି, ରାତିରେ ପିଆଜ ବେପାରଟା କରୁଛି।
କିନ୍ତୁ ବର୍ତ୍ତମାନ ପିଆଜ ମାର୍କେଟ ଉପରକୁ ଯେମିତି ରେଟ୍ ଆସିଲାଣି, 3 ଦିନ ହେଲା, 3 ଦିନ ହେଲା 3 କିଲୋ ପିଆଜ ନେଇ ମାର୍କେଟକୁ ଯାଉଛି, 250 ବି ପିଆଜ ବିକ୍ରି ହେଉନି। ଲୋକମାନେ ପିଆଜ ନେବାକୁ ଘୃଣା କଲେଣି। ଆଉ କଥାରେ ହେଲେ ମୁଁ ତ ମୋ ଘରକୁ ବି ଆଣିପାରୁନି। ଡାଲିରେ 3ଟା ପିଆଜ କାଟିକି ପକଉଥିଲେ, ବର୍ତ୍ତମାନ ଖାଲି ପିଆଜ ବୁଡ଼େଇ ଦେଉଛନ୍ତି, ତେଲରେ ଉଠେଇ ଦେଉଛନ୍ତି। ମାନେ ଏଭଳି ରେଟ୍ ହେଲାଣି। ମୁଁ ତ ମୋ ଘରେ ପିଆଜ ଟାଙ୍ଗି ଦେଇଛି, ପିଆଜ ଟାଙ୍ଗି ଦେଇଛି, ଭାତଟି ଖାଉଛି, ପିଆଜ ଶୁଙ୍ଘିକିରି ଖାଉଛି, ଏଭଳି ପରିସ୍ଥିତି।
ଶୁଣୁଥିଲେ ସୁଦୀପ୍ତ।
ଦୀପକ।
ହଉ।
ଏଇ।
ହଉ।
ଆମ ଘର ପାଇଁ କିଛି ନେଇ ଆସୁନ ତାଙ୍କୁ କହି।
ଭାଇ, ଭାଇ, 500 ନେଇଯାଅ।
କାଇଁ ରଖ ହଉଛ? ଅତି ଗୋଟେ ବାଜ୍ୟ ଲୋକ ମୁଁ ଦେଉଛି। କ୍ୟାମେରା ଦେଖିଲା ବେଳକୁ ତମର ଅତି ନାଳ ବହୁଛି କହିବା ପାଇଁ। ଶୁଣୁଥିଲେ ସୁଦୀପ୍ତ, କ'ଣ ରହିଥିଲା ପିଆଜ ବେପାରୀଙ୍କ ପ୍ରତିକ୍ରିୟା। ଜେସିବି ଭିତରୁ ରିପୋର୍ଟର ଦୀପକଙ୍କ ସହିତ କ୍ୟାମେରାମ୍ୟାନ ଡକ୍ଟର ପରେଶ।
ଆରେ ଆରେ, ତାକୁ କାହିଁକି ନେଲ? ଡକ୍ଟର ପରେଶକୁ କାହିଁକି ନେଲ? ଆରେ ଭାଇ, ସେ କାର୍ଡ ବଦଳେଇ ଦଉଛନ୍ତି ଭାଇ। କାଲି ମତେ ଗୋଟେ କାର୍ଡ ଦେଇଥିଲେ, ସେଥିରେ ବାହାଘରିଆ କ୍ୟାସେଟ ଚାଲିଲା। ଅଲଗା କ୍ୟାମେରାମ୍ୟାନ ମିଳିଲାନି କି ଦୀପକ?
ତମେ ସେଇଗୁଡ଼ା ଏଇଠି କଥାବାର୍ତ୍ତା ହବ, ତମର ଗୋଟେ ଏଡିଟିଂରେ କାଟୁନ କେବେ, ଡାଇରେକ୍ଟ ଆମକୁ କେମିତି ଦେଖାଉଛ ଏଗୁଡ଼ା?
ତମେ ଆମର ଭଲ ପାଏ ତ ଭାଉଜଙ୍କ ପାଇଁ କେବଳ ମୁଁ କହୁଛି ଏସବୁ।
ଅଲଗା ଘରେ ସବୁ ଆସୁଛ, ଆମ ଘରେ ଟିକେ ଅଧିକା ଆସୁଛ ବୋଧେ।
ସୁଦୀପ୍ତ, ତମେ ବି।
ଅଧିକା ହଉଛି ବା ବଢିଆ।
ସୁଦୀପ୍ତ।
ହଁ ଦୀପକ, ଆଉ କିଏ ଯୋଡି ହେଲେଣି କି ଦୀପକ?
ହଁ, ଆଉ ଜଣେ ଭାଉଜ ଆମ ସହିତ ଯୋଡ଼ି ହେଇଛନ୍ତି।
ହଁ, ପଚାରିଲ କି?
ଚାଲନ୍ତୁ ପଚାରିବା ଭାଉଜଙ୍କୁ କେମିତି କନ୍ଦେଇଛି ପିଆଜ। ଭାଉଜ, କ'ଣ କହିବେ? ପିଆଜ ପରେ ଆଳୁ, ଆଳୁ ପରେ ପୁଣି ଥରେ ପିଆଜର ରେଟ୍ ବଢିଛି, କ'ଣ କହିବେ ଭାଉଜ?
ଏତେ ପାଖକୁ ଲାଗିକି ବସନି, ସେ ଦେଖିଲେ ମୋତେ ଖରାପ ହେବେ। ତୋ ଓଢ଼ଣାଟା ବି ଖସିଗଲା, ଟିକେ ଦୂରେଇକି ବସୁନ।
ତୁ ଗୋଟେ ଚଢି ଯାଉଛି ବେ, ସେଗୁଡ଼ା ବିବାହିତ ସ୍ତ୍ରୀ ଲୋକଟା, ଏଟା କ'ଣ হবে? ତାକୁ ଖୋଲି ଦଉନ
ଦୀପକ,
ତମେ ଦେଖୁନା, କାହିଁ ଗୋଟେ ଗେରେ ଗେରେ ହଉଛ?
ବେ।
ଦୀପକ,
ଆଉ ଦେଖୁନ, ସେ ତାଙ୍କ ଘରେ ଚଢି।
ପିଆଜ ରେଟ୍ ଏତେ ବଢ଼ିଗଲାଣି ଯେ ପିଆଜ ଖାଇ ହେଉନି।
ହଁ
ମୁଁ ଜାଣିଥିବ 250 ପିଆଜ ଆଣିଥିଲି, ସବୁ ଯାକ ଗଡ଼ରେଜରେ ହିଁ ପୁରେଇ ଦେଇଛି।
ହଁ
ଯଦି ଅଧିକା ଦରକାର ପଡ଼ିବ, ମାନେ ଯଦି ଆଇଁଷ ଫାଇଁଷ ହେଲା, ତାହେଲେ ଗୋଟେ ମୁଁ କାଢ଼ିକି ରୋଷେଇ କରୁଛି। ଆଉ ଗୋଟେ କଥା କହିବି, ମୁଁ ସୁନା ଗହଣାକୁ ମୋର ଯେତିକି କେୟାର ରଖୁଛି ଗଡ଼ରେଜ ଭିତରେ,
ହଁ ହଁ କହୁନା।
ଏତେ ପାଖା ହନି ଦୀପକ, ଲୋକ ଖରାପ ହେବେ ଦୀପକ।
ମୁଁ ପିଆଜକୁ ବି ସେତିକି କେୟାର ରଖୁଛି। ଆଉ ଆଙ୍କୁ ବି କହିଦେଉଛି ଯେ ତମେ ଯଦି ପିଆଜ 100 କି 250 ତମେ ନେଇକି ଆସୁଛ, ତାହେଲେ ପୁରା କେୟାରଫୁଲି ଆସିବ, ମାନେ ଏମିତି ବ୍ୟାଗରେ ନେଇକି ଆସିବ ଯେମିତି କେହି ଜାଣିବେନି।
ହଁ ହଁ ହଁ।
ତମେ ଏତେ ପାଖକୁ କାହିଁ ବସୁଛ? ଦୂରେଇ ଦୂରେଇକି ବସୁନ।
ଦୀପକ,
ମୁଁ କ'ଣ ମିଛ କହୁଥିଲି? ମୁଁ ଏବେ କହୁଥିଲି ସୁଦୀପ୍ତ ତମ ସେଇ ତମ ମାଉସୀ କି
ମାଉସୀ ଚାଟା ପାଞ୍ଚିଆ କରୁଛ।
ସୁଦୀପ୍ତ, ଶୁଣୁଥିଲେ ଭାଉଜଙ୍କ ପ୍ରତିକ୍ରିୟା?
ଶୁଣି ସାରିଛି, ଆଗକୁ କୁହ।
ଶୁଣି ସାରିଲଣି? ରୋଷେଇ ଘର ଭିତରୁ ଭାଉଜଙ୍କ ସହିତ କ୍ୟାମେରାମ୍ୟାନ ଡକ୍ଟର ପରେଶ ଏବଂ ମୁଁ ରିପୋର୍ଟର ଦୀପକ, XYZ TV।
ଲାଗୁଛି ପୁଣି ଥରେ ଯୋଡ଼ି ହେଲାଣି ଦୀପକ।
ସୁଦୀପ ଭାଉଜ, ଏଇ ଯୋଉ ଗାଡ଼ିରେ କିଏ କିଏ ବଉଛ?
ଦୀପକ
ତମେ ବଉଛ ଆଉ ତମେ
ଦେଖିବ, ସୁଦୀପ୍ତ ଦେଖିବ, ଇଏ ଗୋଟେ ଭଲ ସୁନ୍ଦରୀ ଭାଉଜଟା, ଦେଖିବ ଇଏ ଅଧିକା ସମୟ ଗପିବ।
ନା, ତାର ଟିକେ ପ୍ରୋବ୍ଲେମ ରହୁଛି, ପିଲାଟା ବାହା ହେଇପାରୁନି ତ ଆଜି ପର୍ଯ୍ୟନ୍ତ।
ତା ବାହାଘର କରୁନ, ସେଗୁଡ଼ା ଆମର ପ୍ରୋବ୍ଲେମ କ'ଣ? ତାକୁ ପଚାର।
ଇରେ, ଗାଡି ବିଷୟରେ କଣ ପଚାରୁଛ ମୋ ଭାଇ?
ମୋ ହଜବେଣ୍ଡ ବସନ୍ତି।
ତମ ପିଆଜ ବିଷୟରେ ପଚାର।
କ'ଣ କହିବେ ଭାଉଜ? ପିଆଜର ରେଟ୍ ପ୍ରତିଦିନ ବଢି ଚାଲିଛି, କିଲୋ ପାଖାପାଖି 100 ଟଙ୍କା ଧରିଗଲାଣି। କେତେବେଳେ ନାସିକରୁ ପିଆଜ ଆସୁଛି ତ କେତେବେଳେ ଆନ୍ଧ୍ରପ୍ରଦେଶରୁ। ଏ ନେଇ ଆପଣ ଚିନ୍ତିତ କି?
ବହୁତ ଚିନ୍ତିତ ମୁଁ। ଆମେ ପର ହାତ ଟେକାକୁ ଅନଉଛୁ, ସିଏ ଦେଲେ ଖାଇବୁ, ସେ ନଦେଲେ ଆମେ ଖାଇବୁନି। ଏଥିରେ ତମେ କୁହ, ଆମେ କ'ଣ କରିପାରିବୁ? ମାନେ ପିଆଜ।
ଦର୍ଶକ ବନ୍ଧୁ, ଆଗରୁ ଲୋକମାନେ ପିଆଜ କାଟିଲା ବେଳେ କାନ୍ଦୁଥିଲେ, ଏବେ ଦେଖିବା ପାଇଁ କାନ୍ଦ ଲାଗୁଛି। କୋଉଠି ନା କୋଉଠି ଦର ଏମିତି ମାତ୍ରାରେ ବଢି ଚାଲିଛି। ଇଏ ଥିଲା ଆମ ପ୍ରତିନିଧି ଦୀପକ।
ଏଇ କଥାଟା ମୁଁ ସୌଦାମିନକି କହିଲି, ଆନ୍ଧ୍ରପ୍ରଦେଶରେ ସେ ତାମିଲ।
ଆରେ ଦୀପକ, ଏ ଆରେ କ୍ୟାମେରା ବନ୍ଦ କର, ତମେ ଗପୁଛ ଏପର୍ଯ୍ୟନ୍ତ ନା?
ଏଇଟା ତାକୁ ଲିଭେଇ ଦଉନ ବେ ସେପଟରୁ।
ଏ ପରେଶ ଆସ।
ଭାରି ବଢିଆ ଦେଖାଯାଉଛ ଭାଉଜ।
ଏଇ ଦେଖ,
ଏ ଦୀପକ।
କାହିଁ ନେଇଛନ୍ତି?
ଏଇ ପିଲାଙ୍କୁ ମୁଁ ଗାଳି ଦେଲେ ତମେ ସୌଦାମିନୀ ମୋ ଉପରେ ଗୋଟେ ଚଢି ଯାଉଛ ହେଲା।
ହଁ ମଉସା, କଟିଗଲାଣି, କଟିଗଲାଣି ମଉସା, କଟିଗଲାଣି।
ଆରେ ସମସ୍ତେ କାନରେ କଲମ ଖୁସିଲେ ବିଲବାଡ଼ି ହେଲା ଘାସ।
ଆରେ
ଭୁବନେଶ୍ୱରରେ ଇଞ୍ଜିନିୟରିଂ କଲେଜରେ ଆସିକି ଭର୍ତ୍ତି ହେଇଗଲେ, ଦେଖିଲା ବେଳକୁ ଚାକିରି ନାହିଁ। ଆଇଦାର ପଦାକୁ ପଳାଉଛନ୍ତି, କ'ଣ ଗୋଟେ ହାଙ୍କିକି କ୍ୟାମ୍ପସ ଫ୍ୟାମ୍ପସ ପାଇଗଲେ 20,000 30,000। ଯେଉଁ ପିଲା ଘରେ 50,000 ଖର୍ଚ୍ଚ କଲେ ସେ ଯାଇ ବାହାରେ କାମ କରୁଛନ୍ତି। ଆମର କିନ୍ତୁ ଏଠି ଚାଷ ବାସ ଆଉ କେହି କରିବେ ନାହିଁ।
ନାହିଁ।
ବାଞ୍ଛା ବାବୁ, ଆପଣ ଚାଷ କରୁଛନ୍ତି?
କିଏ?
ଆପଣ
ମୋ ପୁଅ ଆମ ପଞ୍ଚାୟତର ଶ୍ରେଷ୍ଠ ଚାଷୀ, ତତେ ପରା ଆଗରୁ କହିଛି, ମୋ ସାନଟା ବଡ଼ଟା।
କଣ ଆଉ ଓଷ୍ଟାର ମିଳିଗଲା?
ଆରେ ଜାଣିଛ ଗୋଟେ କଥା, ଏଇ ମୁଁ ପହରଦିନ କହୁନଥିଲି ଗୋଟେ ଚାକରାଣୀ ରଖିବି ବୋଲିକା, ତାର କେତେ କଥା ଜାଣିଛ?
ହଁ,
ମୁଁ ତାକୁ କହିଲି ମୁଁ ତତେ 1000 ଟଙ୍କା ଦେଇକି ରଖିବି, ମତେ କହୁଛି ଯଦି 1500 ଟଙ୍କା ନ ଦେବ ତାହେଲେ ମୁଁ ଯିବିନି।
ଏ ଭାଉଜ, ତମେ କାହିଁ ଚାକରାଣୀ ରଖୁଛ? ତମେ ନିଜ କାମ କରୁନ, ନହେଲେ ହାସୁ ପାଖରେ କଟିଯିବ।
ଇଏ ଆଗରୁ ଗୋଟେ ସୁଦୀପ୍ତ ତୁ ଥିଲା ଚାକିରି, ତମେ ବିଶ୍ୱାସ କରିବେ ନାହିଁ, ସେ ଷ୍ଟାଟସ୍ ଅପଡେଟ୍ କରିବ।
ହଁ ବା।
ହଁ, ମୋତେ ଜ୍ୱର, I am feeling fever, can't go, ହେଲା କି? ତା ଷ୍ଟାଟସ୍ ନ ଦେଖିଥିଲେ ସେ କହିବ ମୁଁ ତ କାଲି ଜଣେଇଛି, ମୋତେ ଥରେ କହିଲା। ମୁଁ କହିଲି ତମକୁ ସୌଦାମିନୀ କହିଥିଲା କି? କହିଲା ନା। ମୁଁ ତାକୁ ପଚାରିଲି କାହିଁ କାହାକୁ ତ କହିନୁ? କହିଲା ମୋ ଷ୍ଟାଟସ୍ ଦେଖିବ ନା। ଆଉ
ମଉସା, ତମେ ଯଦି ଚାକର ରଖିବ, ମୁଁ ତମ ଘରେ ଆଉ ନ୍ୟୁଜ୍ ପଢ଼ିବି ନାହିଁ। ମୋ ଭାଉଜର କମର ଲାଗିଯିବ।
ତୁ ଆସୁନୁ ଆମ ଘରେ କାମ କରିଦେବୁ ସୁଦୀପ୍ତ।
ହଁ, ମୁଁ ତ ଯିବା ପାଇଁ ଚାହୁଁଛି, ତମେ କ'ଣ ସୁଯୋଗ ଦଉଛ ମତେ? କେତେବେଳେ ସୁଯୋଗ ଡାକିବ, ମୁଁ କ'ଣ ମନା କଲି?
ଶୁଣ, କଥାଟା ହେଉଛି ଏଇଆ, ନିଜେ ଟିକେ ସଚେତନ ହୁଅ।
ହୁଁ।
ତମେ ସମସ୍ତଙ୍କୁ କୁହ, ବାଡ଼ିରେ ତମେ ସବୁ ଛୋଟ ଛୋଟ ପିଆଜ ମନ୍ଦା ନିଜେ କରିଦଉନ।
ମଉସା,
ପିଆଜ ଗୁଡ଼ା ଏଇ ସରୁ ପିଆଜ ଆଣିକି ପୋତିଦେବ, ଏଡ଼େ ଏଡ଼େ ପିଆଜ ପୋତିଦେବ, ଗାଉଁ ଗାଉଁ ଗଛ ଗଛିବ।
ହଁ।
ମୋ ବାଡ଼ି ପଛ ଆଡ଼ିକି ଆସେ ସୌଦାମିନୀ, ତାକୁ କେତେବେଳେ ଆସେ, ତୁ ତ ଆସୁନୁ ରେ ବାପା, କେତେବେଳେ ଫ୍ରି ହେଇକି ଆସେ, ସୌଦାମିନୀ ବୁଲେଇ ଦେବ ତାକୁ, ଆମ ବାଡ଼ି ଦେଖେଇଦେବ।
କେତେବେଳେ ଆଉ? ମଉସା ଶୁଣ, ଆକ୍ଚୁଆଲି ପ୍ରୋବ୍ଲେମଟା ରହିଲା ଏଇଠି, ଯେ ଚାଷୀ ଲାଭ ପାଉନି। ଚାଷୀ ଯେତେବେଳେ 8 ଟଙ୍କା 9 ଟଙ୍କାରେ ବିକୁଛି, ମାର୍କେଟରେ ତାର ଦର 90 ଟଙ୍କା। ମଝିରେ ଯେଉଁ ଲୋକମାନେ ରହୁଛନ୍ତି ସେମାନେ ଲାଭବାନ, ମାଲାମାଲ। କିନ୍ତୁ
ଚାଲାକିଆ ସେ ଜାଣିଗଲେଣି ଏଇ ଯେଉଁ ଆଗ ମାସଟା ଅଛି ଏମିତିକା ପ୍ରୋବ୍ଲେମ୍ ହେବ, ଆଗୁତୁରା ଜାକି ରଖି ରଖୁଛନ୍ତି। ଯେତେବେଳେ ବହୁତ ଅଭାବ ହେଇଯିବ, ଆରେ ସେଗୁଡ଼ାକୁ କୁହନ୍ତି କୃତ୍ରିମ ଅଭାବ ହେଲା, ଆର୍ଟିଫିସିଆଲ ସର୍ଟେଜ।
ହୁଁ,
ମାନେ ଥିବ କହିବ ନାହିଁ, ତାପରେ ଲୋକ ଯେତେବେଳେ ଖୋଜିବେ ଆସ୍ତେ ଆସ୍ତେ କିଏ ଅଳ୍ପ ଟିକେ ଛାଡ଼ିଦେଲେ 10ଟା 20 ହେଇଗଲା, ଆହୁରି ଟିକେ ଜାକିଦେବେ 20ଟା 40 ହେଇଗଲା।
ନାହିଁ ବୋଲିକା।
ଟୋଟାଲି ଯେତେବେଳେ ଆଉ 20 ପିସ୍ ଥିବ ସେତେବେଳେ ଗୋଟା ଦେଖିବ, ୟା ପରେ ଭରିରେ ବିକିବେ, ଭରି ଦାରିଆ। ଯେମିତି ବଡ଼ ବଡ଼ ଜୁଏଲାରୀ ଦୋକାନରେ ତମେ ଯିବ ଡାଲି ଚାଉଳ ଦୋକାନକୁ, ସେ 10 ଗ୍ରାମ 5 ଗ୍ରାମ ଏମିତି ପିଆଜ ଆଣିବେ।
ଲାଗୁଛି ସମୟ କହିବ ପିଆଜ ଦର କେତେ ବଢିବ, କଳା ବେପାରୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିବ କି ଲୋକମାନଙ୍କ ସମସ୍ୟାର ସମାଧାନର ସୂତ୍ର ବାହାରିବ, ତା ତ ଆଉ କିଛି ଦିନ ପରେ ଜଣା ପଡ଼ିଯିବ କାର୍ତ୍ତିକ ମାସ ପରେ ଦର କମୁଛି କି ନାହିଁ। କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି 9 ଅଧର ନ୍ୟୁଜ୍ରେ ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଆମେ ପୁଣି ଫେରୁଛୁ।
ଯାଅ ରୁଟି 2 4ଟା ପକେଇ ଦିଅ ବ୍ରେକ୍ ଭିତରେ ଯାଅ।
ଏ ତମକୁ କହିଲି ମତେ ଟିକେ ଅଦା ମରିଚ ଦବ, ମୋର ଗ୍ୟାସ୍ ହେଇଛି, ମତେ ଚା ଦେଲ ପାଣି ଚା ଲାଗୁଛି ଭାଉଜ।
ଜାନୁ, ଆମ ସ୍ୱପ୍ନର କୁକୁଡ଼ା ଭାଡ଼ି କେବେ ଭାଙ୍ଗିବନି ତ?
ନା ନା, ଆମ ସ୍ୱପ୍ନର କୁକୁଡ଼ା ବାଡ଼ି କେବେ ବି ଭାଙ୍ଗିବନି, କାହିଁକି ନା କୁକୁଡ଼ା ବାଡ଼ି ତିଆରି ହେବ 10 ପାଲା ବାଉଁଶରେ, 10 ପାଲା ବାଉଁଶ। ବ୍ରେକ୍ ପରେ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଫେସବୁକରେ ପ୍ରେମ ହେଲା କାଳ, ଯୁବକ ଖାଇଲେ ନିସ୍ତୁକ ମାଡ଼, ଯୁବତୀଙ୍କୁ ନୁହେଁ ବରଂ ଭାଉଜଙ୍କୁ କରି ବସିଲେ ପ୍ରେମ। ଏଭଳି ଫେକ୍ ଆଇଡିର ପ୍ରେମକୁ ନେଇ ଘଟି ଯାଇଛି ବିବାଦ ଆଉ ଚର୍ଚ୍ଚା। ସବୁ ପରେ ଯୁବପିଢ଼ି ଏ ଫେକ୍ ଆଇଡିର ଶିକାର ହେଇ ଯୋଉ ଭୁଲ ଭଟକା କରି ବସୁଛନ୍ତି, ଏ ସମ୍ପର୍କରେ ତମାମ ଅପଡେଟ୍ ନେବା ପାଇଁ ଆମ ପ୍ରତିନିଧି, ଆମ 30 ଜିଲ୍ଲାର ଜଣେ ମାତ୍ର ଗୋଟିଏ ପ୍ରତିନିଧି ଦୀପକ, ଯିଏକି ଲଗାତାର ଆମକୁ ଅପଡେଟ୍ ଦେବେ ଯେ ଲୋକମାନଙ୍କ ମନରେ ଏସବୁକୁ ନେଇ କ'ଣ ଘଟଣା ରହିଛି, ଲୋକମାନେ କ'ଣ ଭାବୁଛନ୍ତି ଏସବୁ ବିଷୟରେ। ଦୀପକ, ଯୋଡ଼ି ହେଲ କି ଆମ ସହିତ?
କଣ କହିବେ ଭାଇନା?
ଶୁଣନ୍ତୁ, ଫେସବୁକରେ ଯେତିକି ବା ପୋଷ୍ଟ ହେଉଛି 80% ମିଛ।
ହଁ, ଆଚ୍ଛା, ହଁ ହଁ
ଫେସବୁକରେ ଆମେ ଦେଖୁଛେ କିଏ ବହୁତ ବହୁତ ସୁନ୍ଦର ଝିଅ, ମାନେ ବହୁତ ସୁନ୍ଦର ସୁନ୍ଦର ଫଟୋ ଛାଡ଼ନ୍ତି, କିନ୍ତୁ ଦେଖିଲା ବେଳକୁ ସୁକୁଟି ସାହୁ ଯାହା ଗୀତ ବାହାରିଛି।
ହଁ, ବାহ।
ନିର୍ମଳ ନାୟକ ଗୀତ କରିକି ବଜେଇଲେଣି, ଏଞ୍ଜେଲ ପ୍ରିୟା ସୁକୁଟି ସାହୁ, ତା ବାଦ ବି ତମେ ବୁଝୁନ କ'ଣଟା ଗୋଟେ ଘୋରା ଚାମଡ଼ା ଦେଖିଲା ବେଳକୁ ଇଏ ପୁରା ଇଏ ଭେଣ୍ଡି ହେଇଯାଉଛନ୍ତି ସାଙ୍ଗେ ସାଙ୍ଗେ।
ଆରେ ସେଥିପାଇଁ
ଆଉ କ'ଣ
ମଉସା, ଆପଣଙ୍କର ବୟସ ଅଛି ନା ଭେଣ୍ଡି କଥା କହିବା ପାଇଁ?
ଆରେ ଜାଣିଛ ନା, ମତେ ଯିଏ ଫ୍ରେଣ୍ଡ ରିକ୍ୱେଷ୍ଟ ପଠଉଛି, ମୁଁ ନ ଚିହ୍ନିଲେ ତାକୁ ମାନେ ଆକ୍ସେପ୍ଟ କରି ଡାଇରେକ୍ଟ ଡିଲିଟ୍ କରିଦଉଛି ତାକୁ।
ଭାଉଜ ଭଳିଆ କିଏ ହବ?
ତମେ ଆଗେ ଦେଖ, ତାକୁ ଟିକେ ଖୋଲିଦେବ, ତାର ଗୋଟେ ମ୍ୟୁଚୁଆଲ ଫ୍ରେଣ୍ଡ ଲେଖା ହେଇଥିବ, ତା ଚିହ୍ନାର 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 କେତେ ଚିହ୍ନା ତମେ ଦେଖିବ, ତମ ଘର ସାରା ସମସ୍ତେ ତା ସାଙ୍ଗସାଥି ଥିବେ ସେଠି, ତମେ ଜାଣିଥିବ ଯେ ଏଟା ପିଲାଟା ଭଲ ହେଇଥିବ।
ହଁ ବା, ହଁ ହଁ,
ଯଦି କିଛି ବାସ୍ କିଛି ନାହିଁ, କେହି ଗୋଟେ ଥିବେନି, ଫୁଲଟେ ଦେଇ ଦେଇଥିବେ, ତା ତଳେ ଲେଖି ଦେଇଥିବେ କୀର୍ତ୍ତି ହାସନ, ଏଇ ସିଏ ଭାବିଗଲେ ଡାଇରେକ୍ଟ କମଲ ହାସନ ଝିଅ ଆମକୁ ମିଳିଗଲା।
ତାହେଲେ ମୁଁ ତାକୁ ଆକ୍ସେପ୍ଟ କରୁଛି। ହଁ
କ'ଣ କରୁଛ ହେ ତମେ ନ୍ୟୁଜ୍ ପଢୁନ ସୁଦୀପ ତ ଇଏ କ'ଣ?
ସୁଦୀପ୍ତ,
ଆଉ ତମେ ତ କଥା ଚାହୁଁଛ କ'ଣ, ମୁଁ ନ୍ୟୁଜ୍ କାହିଁ ପଢ଼ିବି?
ହଁ ତମେ କୁହ। ହଁ
ସୁଦୀପ୍ତ, ଶୁଣୁଥିଲେ ଭାଇମାନେ କଣ କହୁଥିଲେ?
ମୁଁ ଶୁଣୁଛି, ତମେ କୁହ।
ଭାଇନା, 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 ଟିକେ ଶୁଣ ଭାଇନା,
ଆରେ ବାପାରେ, ସେ ପୁରା ଲୁହା ଫୁହା ଧରି ଯୋଉ ଅବସ୍ଥାରେ ଅଛି, ପିଟିକି ଛେତରେ ଦବ ଟୋଟାଲ।
ସେ ଗାଈ ଗୋଡ଼ଉଛି ଝାଡ଼ା ପଡ଼ିଆ ଭିତରକୁ ତମେ ରିପୋର୍ଟର ପଳେଇଲଣି ନା?
ଯିବେ 30 ଜିଲ୍ଲାର ଜଣେ ମାତ୍ର ପ୍ରତିନିଧି ଦୀପକ, ଯିଏକି ପାଇଖାନାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ବି ଯାଇପାରନ୍ତି।
ଟିକେ ଶୁଣିଲ ଏଇଠି।
ଆମର ଗୋଟିଏ ପ୍ରତିନିଧି ଦୀପକ।
ହଁ ସୁଦୀପ୍ତ, ଆମ ସାଙ୍ଗରେ ପୁରା ଯୋଡ଼ି ହେଇଛନ୍ତି ହେଲା ସେ ଯୋଉ ଯୁବକଙ୍କୁ ଯିଏ ମାଡ଼ ମାରିଥିଲେ, ଯୋଉ ଯୁବତୀ ଅଛନ୍ତି ସେ କେସ୍ରେ, ତାଙ୍କ ଭାଇ ଯିଏକି ସେ ଯୁବକକୁ ନିସ୍ତୁକ ମାଡ଼ ମାରିଥିଲେ, ସିଏ ଅଛନ୍ତି, ତାଙ୍କୁ ପଚାରିବୁ ଯିବା।
ଏଇ ହଁ
ଭାଇନା, କାହିଁକି ଆପଣ ମାଡ଼ ମାରିଲେ ସେ ଯୁବକଙ୍କୁ?
ଫେସବୁକରେ ହଜାର ଆଇଡି ହେଉଛି, ଫେସବୁକ୍ ଭିତରେ ବି ବନ୍ଧୁତା ହେଉଛି। ଯଦି ମୋ ଭଉଣୀଟି ତାଙ୍କ ସହିତ ଗୋଟେ ବନ୍ଧୁତା କଲା, ତାମାନେ ଏମିତି ଗାଳିଗୁଲଜ କରିବା, ଏମିତି କରିବା, ଏଇଟା ଠିକ କଥା କି? ପାଖକୁ ଡକେଇକିରି, ମାନେ ମୋର ତ ଟାର୍ଗେଟ ଥିଲା ସେ ଟୋକାକୁ ଡାକିକିରି ଆଉ 10ଟା 15ଟା ଟୋକାକୁ ଡାକିକିରି ସେଠି ବାଡ଼େଇକି 7 ମିଟିଆ ନଣ୍ଡା କରିଦେଇଥାନ୍ତି।
ଇଏ ଭାଇକି ପୁରସ୍କାର ଦେବା କଥା ଆଣ।
ହଁ।
ହଁ
ଯଦି ଗୋଟେ ମୋ ଭଉଣୀଟା ବନ୍ଧୁତା ବାନ୍ଧିଦେଲା ଆପଣଙ୍କ ସହିତ, ତା ମାନେ ନୁହେଁ ଯେ ମୋ ଭଉଣୀକୁ ଆପଣ ଖରାପ ବ୍ୟବହାର କରିବେ, ପାଖକୁ ଡାକିବେ, ୱିଥ୍ ବାହା ହେବା ପାଇଁ କଥା ତ କହିବେ। ମୋ ଭଉଣୀ ପୁଣି ବାହା ହେଇଛି। ଏଗୁଡ଼ା କଥା ଠିକ କଥା?
ଭାଇନା କଣ ପଚାର, ତାଉ ଖାଉଥିଲା କଣ ନରମି ଗଲ?
ସୁଦୀପ୍ତ, ମତେ ଲାଗୁଛି ମାରିବେ ବୋଧେ।
ପଳେଇ ଆସ ମୋ ଭାଇ, ଗୋଟିଏ ପ୍ରତିନିଧି ତମେ।
ଝାଡ଼ା ପଡ଼ିଆ ପାଖରୁ ଭାଇନାଙ୍କ ସହିତ କ୍ୟାମେରାମ୍ୟାନ୍ ଡକ୍ଟର ପରେଶ ଏବଂ ମୁଁ ରିପୋର୍ଟର ଦୀପକ, XYZ TV।
ଧନ୍ୟବାଦ ଆମ ପ୍ରତିନିଧି ଦୀପକ, ଯିଏକି ଲଗାତାର ଆମ ସହିତ ଯୋଡ଼ି ହେଇଥିଲା ଆମକୁ।
ଏଇ ଯୋଉ ଏଇ ପ୍ଲେଟ୍ ଦେଖୁଛୁ, ମାରିବି ମୁହଁକୁ ପୁଅ ଧାଇଁକି ପଳେଇବି।
ହଁ, ମାରିବା କଣ ଦରକାର, ହାତରେ ଦଉନ। ମୁଁ
ଆରେ ମୂର୍ଖ, ତୁ ତ କଥା କହିକି ଲୋକଙ୍କର ବାଇଟି ନେଇ ସାରିଲୁନି, ଏବେ କଥାଟା ତ କହିନୁ, ଖାଲି ତ କହିଲୁ ନିସ୍ତୁକୁ ମାଡ଼, କଥାଟା କ'ଣ ଟିକେ କହୁନୁ।
କଥାଟା କହୁଛି ମଉସା। ଜଣେ ଯୁବତୀଙ୍କୁ ଜଣେ ଯୁବକ ଫେସବୁକରେ ଭଲ ପାଉଥିଲେ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ସମ୍ପର୍କ ଏତେ ନିବିଡ଼ ହେଲା ଯେ ଦୁହିଁଙ୍କ ମଧ୍ୟରେ ପ୍ରେମ ଆଗେଇ ଚାଲିଲା। କିନ୍ତୁ ଯୁବକ ତାଙ୍କୁ ଅଶ୍ଳୀଳ ମେସେଜ ପଠାଇଲେ, ଅଶ୍ଳୀଳ ଫଟୋ ପଠାଇଲେ, ଅଶ୍ଳୀଳ ଭିଡ଼ିଓ ପଠାଇଲେ। ଯୁବତୀ ଜଣକ ଯୁବକଙ୍କୁ ଡାକିଲେ, କିନ୍ତୁ ଯୁବତୀ ଜଣଙ୍କ ଭାଉଜ ଥିଲେ। ଆଉ କଥା ଜଣା ପଡ଼ିବା ପରେ ତାଙ୍କର ସମ୍ପର୍କୀୟ ଲୋକମାନେ ଯୁବକଙ୍କୁ ଏଭଳି ନିସ୍ତୁକ ମାଡ଼ ମାରିଲେ ଯେ ଯୁବକ ଲହୁ ଲୁହାଣ ଅବସ୍ଥାକୁ ପଳେଇ ଆସିଲେ। ଭାବିଲେ କି ପ୍ରେମ କରି ସିଏ ଭୁଲ କଲେ। ଏ ସୋସିଆଲ ମିଡିଆରେ ଫେକ୍ ଆଇଡିର ଲଭ୍ ଯୁବକକୁ ଲହୁ ଲୁହାଣ କଲା ତ କଲା, ତାଙ୍କର ପାରିବାରିକ ଚିତ୍ରକୁ ବିଗିଡ଼େଇ ଦେଲା। ଯୁବକ ଆଜି ଫେରାର ଅଛନ୍ତି, ତାଙ୍କ ପତ୍ତା କେହି ପାଉନାହାନ୍ତି। ଏଭଳି
ଶୁଣ ଶୁଣ ଶୁଣ, ଏଇ ଯୋଉ କଥାଟା ମୁଁ ଯୋଉ କଥାଟା କହୁଥିଲି ସେଇ କଥା। ଏଠିରେ ସେ ଯୁବକ ମାଡ଼ ଖାଇଲା, ଠିକ ଅଛି, ସେ ଭୁଲ କରିଛି। ଇଏ ଖଣ୍ଡ କବି କୋଉ କମ୍ କି?
ହଁ, ଠିକ କଥା।
ମୋତେ ଗୋଟେ କଥା କୁହ, ତମେ ଜଣେ ଚିହ୍ନିନ ଜାଣିନ ଗୋଟେ ଲୋକ, ତମେ ତାକୁ ସୁଯୋଗ ଦେଲ କାହିଁକି?
ହୁଁ।
ରାସ୍ତାରେ ଗଲାବେଳେ ମୋ ସାଙ୍ଗରେ ସେ ସୌଦାମିନୀ ଯାଉଥିଲା, ତାକୁ କିଏ ମୋତେ କହିଲା ହେଇଠି ଦେଖିଲ ଆଉ ମୋତେ ଗୋଟେ ଟୋକାଟା ଇଆଡ଼େ ମୋତେ ବାରମ୍ବାର ଚାହୁଁଛି।
ଇଏ କି ଜାଣିଲେ ଚାହୁଁଛି ବୋଲି?
ବାସ୍, ମୁଁ ସେଇ କଥାଟି କହିଲି, ତମେ ସୌଦାମିନୀ କି
ଟିକେ ରହିଲ ଭାଉଜ, ତମର ଏଇ ଯୋଉ ଜିନିଷ ମତେ ଭଲ ଲାଗେନି।
ଆରେ ନା, ସିଏ ଗୋଟେ ଲୋକଟେ ଚାହୁଁଛି ତମେ ଦେଖ, ତମ ଗୋଟେ ଲୋକଟେ ଚାହୁଁଥିବ, ତମେ ଜାଣିପାରିବନି?
ଏଇଟା ମୋ ସାଙ୍ଗେ ଚିହ୍ନା ପରିଚୟ।
ତମେ ବାରମ୍ବାର ତାକୁ ଚାହିଁଲ ସିନା ଜାଣିଲ।
ଟିକେ ରହୁନ, ମୋ ସହିତ ଚିହ୍ନା ହେବା ପୂର୍ବରୁ ନା ପରେ?
କେବେ ହେଇଥିଲା ସେଇଟା?
ସେଗୁଡ଼ା ଛାଡ଼, ତମ ଶୁଣ, ମୁଁ କ'ଣ କହୁଛି ଶୁଣ। ତା ମାନେ କହିବା କଥାଟି ହେଉଛି କ'ଣ, ଠରାଠରି କ'ଣ ହଉଛ ବଜେଇବି ମୁହଁକୁ ଜାଣିଛ ତମେ।
ହେ, ତମେ କହୁନ।
ନା, ମୁଁ ଗୋଟେ କଥା କହୁଛି।
ହଁ, ମୁଁ କହୁଛି ଯେ ଏଇ ଯେଉଁ ଫେସବୁକରେ ଯେଉଁ ଘଟଣାଟି ତମେ ସୁଯୋଗ ଦେବାରୁ ସେମାନେ ତମକୁ ଫାଇଦା ନେଉଛନ୍ତି। ଥରେ ଯଦି ତମ ଭିତରେ କିଛି ଗୋଟେ ୱିକନେସ୍ ପାଇଗଲେ, ଏଇଟା ତାର ଗୋଟେ ୱିକନେସ୍ ହୁଏ ତ ସେଇଠୁ ସେମାନେ ତମ ସହିତ ବହୁତ ସମ୍ପର୍କ, ଭଲ ସମ୍ପର୍କ ବି ହେଉଛି ଫେସବୁକରେ, କିନ୍ତୁ ବହୁତ ଖରାପ ସମ୍ପର୍କ ବି ହେଉଛି। ସେ ବାବଦକୁ ନିଜେ ଜଗ କେତେ ଜଣଙ୍କୁ ପିଟିବ, ତାଙ୍କ ଫ୍ରେଣ୍ଡ ଲିଷ୍ଟ ତ 5000 ଥିବେ।
ହୁଁ।
ବଡ଼ କଥାଟା ହେଉଛି ଏଇଖିଣା ଦୁନିଆଟା ଗୋଟେ ଏତେ ଖରାପ ପରିସ୍ଥିତି ଭିତରକୁ ପଳେଇ ଆସିଲାଣି, ଏଠି ସମ୍ପର୍କ ବନ୍ଧୁ ସତରେ ବନ୍ଧୁ ତମର ଏଇଖିଣା ବର୍ତ୍ତମାନ ଅଣ୍ଡାଳି ଆଣିଲେ ଗୋଟେ ବି ଥିବନି। ସତରେ ସୁଦୀପ୍ତ, ତମେ ଆସିକି ଭୁବନେଶ୍ୱରରେ ରହୁଛ, କାମଦାମ କରୁଛ, କ'ଣ ସଂସ୍ଥା ଚଲେଇଛ ତମର ସବୁ, ତମର ସତରେ ସାଙ୍ଗ ଯଦି ଖୋଜିବ ବର୍ତ୍ତମାନ 5-6 ଜଣ ଥିବେନି, ଯଦି ବି ଥିବେ ସେମାନଙ୍କ ସହିତ ମାସରେ 2 ମାସରେ ଥରେ କଥା ହେଉଥିବେ।
ମୋର ଜଣେ ସାଙ୍ଗ, ଆମ 30 ଜିଲ୍ଲାର ଜଣେ ମାତ୍ର ପ୍ରତିନିଧି ଦୀପକ।
ନା ନା, ମୁଁ କହୁଛି, କିନ୍ତୁ ଫେସବୁକରେ ସମସ୍ତଙ୍କର ବର୍ତ୍ତମାନ 5000 ସାଙ୍ଗ।
ଆଉ
କି ସାଙ୍ଗ ସିଏ? କିଏ ତାର ପର୍ସନାଲ ଭିଡ଼ିଓ ଫଟୋ ସେୟାର କରିବା ନେଇ ତମର ସାଙ୍ଗ, କିଏ ବଡ଼ ବଡ଼ ଲୋକଙ୍କର କଥା ଜାଣିବା ଲାଗି ସାଙ୍ଗ। ତ ସେଇମାନଙ୍କ ଭିତରେ ବହୁତ ଖୋଜନ୍ତି ଭଲ ପୁଅଟେ ଭଲ ଝିଅଟେ ପ୍ରେମ କରିବା ଲାଗି।
ହଁ
ଆଜି ଯଦି ଟିକେ ଆଙ୍ଗୁଳି ନେଖେଳେଇ ଦେଲେ କାନ୍ଥ ଖସିଗଲା, ସିଏ କାନ୍ଥ କଣା କରିଦେବେ ନା ଆଉ। ତେଣୁ ସେଗୁଡ଼ାକୁ ନିଜେ ଜଗିବା କଥା।
ହଁ।
ଏଠି ସେ ଟୋକାର ଯେତିକି ଭୁଲ, ସେ ଝିଅର ସେତିକି ଭୁଲ। ହଁ, ଛାଡ଼ ଛାଡ଼ ଛାଡ଼, ତମେ ବ୍ରେକ୍ ନିଅ।
ହଁ, କହିପାର। ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଆମେ ପୁଣି ଫେରୁଛୁ। ଭାଉଜ, ଏ ଭାଉଜ,
ଆରେ ହଁ, କହୁନ, ମୋ ସରିଲା ରୁଟି ସେକା।
ରୁଟି ତା ସରିଲାଣି?
ହଁ, ତମେ ଖାଇବ କି?
କ'ଣ ଆଇଟମ କ'ଣ ତା ସାଙ୍ଗରେ
ଏ ରୁଟି ଆଉ କଣ ସେଇ।
ତମ ମାରିବି ତୁ ଶୁଣ, ଏ
ଭାବୁଛ? ଦହିଟା ସାଙ୍ଗେ ସାଙ୍ଗେ।
ହଁ, ମୁଁ ଯାଉଛି, କାହିଁକି ଗେରେ ଗେରେ ହଉଛ?
ମୋ ଭାଉଜ ଏମିତି କହିବ ନାହିଁ,
ବଜେଇବି ଜାଣିଛୁ, ନ୍ୟୁଜ୍ ପଢ଼।
ଆଜି ଏଟା ମନ ହଉନି।
ଆରେ ପଢ ପଢ।
କ'ଣ ତମ ଚ୍ୟାନେଲ ବାଲାକୁ ତ ଭିଡ଼ିଓ କରିକି ପଠେଇଦେବି ମୋବାଇଲରେ, ଜାଣିବୁ ତ ଚାକିରି ଖାଇଯିବେ।
ହଉ
ଆରେ ସେ ପଢିବେ, ତମେ କାହିଁ ଗୋଟେ ସବୁବେଳେ ଗାରି ଗୋରୁ ହଉଛ ତାଙ୍କ ଉପରେ?
ଫେଚକାମି ଆଜି ହଉଛୁ। ହଁ, ପଢ଼ ପଢ଼।
ହଉ, ବଢ଼ିଆ ଭାଉଜଟା। ବ୍ରେକ୍ ପରେ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଯେ ପରବର୍ତ୍ତୀ ଖବରକୁ, ସାମ୍ବାଦିକତା କେଡ଼େ ବଡ଼ ବୃତ୍ତି ଏକଥା ମଉସାଙ୍କ ଠାରୁ ଅଧିକା କେହି ଜାଣିନାହାନ୍ତି କି ଆପଣମାନଙ୍କଠୁ କେହି ଜାଣିନାହାନ୍ତି।
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ମିଡ଼ିଆ। ହଁ,
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ମିଡିଆ। ଯେତେବେଳେ କୋଭିଡ-19ର ସମୟ କଥା କୁହନ୍ତୁ କି ଯେଉଁଭଳି ପରିସ୍ଥିତିରେ କୁହନ୍ତୁ, ଘରର କୋଣ ଅନୁକୋଣରେ, ବିଶ୍ୱର କୋଣ ଅନୁକୋଣର ଖବରକୁ ଯିଏ ପହଞ୍ଚାଏ ସିଏ ହେଲା ମିଡିଆ। କିନ୍ତୁ ଏଭଳି ଗୋଟେ ପରିସ୍ଥିତି ଆସିଛି, ଯେତେବେଳେ ସୋସିଆଲ ମିଡିଆର ଟ୍ରେଣ୍ଡ ଆରମ୍ଭ ହେଇଛି, ସେତେବେଳେ ଲୋକମାନେ ମିଛ ସାମ୍ବାଦିକର ପରିଚୟ ଦେଇ ଲୋକମାନଙ୍କୁ ଠକିବାରେ ବ୍ୟସ୍ତ ଅଛନ୍ତି। ସମ୍ପୂର୍ଣ୍ଣ ସାମ୍ବାଦିକ ଜାତିକୁ ବଦନାମ କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଗୋଟେ ଖବର ଆସିଛି ଭୁବନେଶ୍ୱରରୁ, ଯୋଉଠି କିଛି ଯୁବକ ଲୋକମାନଙ୍କୁ ମିଛ ସାମ୍ବାଦିକର ପରିଚୟ ଦେଇ ସେମାନଙ୍କୁ ଲୁଟିବାରେ ବ୍ୟସ୍ତ ଅଛନ୍ତି, ଠକିବାରେ ବ୍ୟସ୍ତ ଅଛନ୍ତି। ଏ ଘଟଣା ସମ୍ପର୍କରେ ତମାମ ଅପଡେଟ୍ ଦେବା ପାଇଁ ଆମ 30 ଜିଲ୍ଲାର ଗୋଟିଏ ପ୍ରତିନିଧି ଦୀପକ, ଯିଏକି ଆମ ସହିତ ଲଗାତାର ଭାବେ ଯୋଡ଼ି ହେଉଛନ୍ତି ଆଉ ହେଉଛନ୍ତି, ଲାଗୁଛି ସିଏ ଯୋଡ଼ି ହେଲାଣି। ଦୀପକ, କେହି କୁଆଡ଼େ ନାହାନ୍ତି? ଆରେ ଡକ୍ଟର ପରେଶ, ଏ ଭାଇ, ଏ
ଆରେ ଆରେ କୂଅଟା କ'ଣ ଦେଖାଉଛି?
ଦୀପକ
ଏ ଅନେଇଲ କୋଉଠୁ ବାହାରୁଛି ଦେଖ।
ହଁ, ଶୁଣିପାରୁଛି ସୁଦୀପ୍ତ।
ସାଡ଼େ କୁଆଡ଼େ ଯାଇଥିଲ ଛଅଞ୍ଚେଇ ହେବା ପାଇଁ?
ନିଶ୍ଚିନ୍ତ ଭାବରେ ଏଠି ଗୋଟେ କାମରେ ଥିଲେ ଯୋଉ
କୂଅ ଭିତରେ କାମ କରୁଛ ନାଇଁ?
କାହିଁ ତା ପଛପଟଟା ବାରଲାଇଟ୍ ଖଣ୍ଡେ ନା କ'ଣ କୂଅର ବୁଡ଼େଇକି ଦଉଛି।
ଭାଇନା ଆମ ଗହଣରେ ଅଛନ୍ତି, ଭାଇଙ୍କୁ ପଚାରି ବୁଝିବା। ଭାଇ ଟିକେ ଶୁଣିବେ କି? ହଁ, ଏପଟକୁ ବୁଲି ଯାଆନ୍ତୁ। ହଁ, କ୍ୟାମେରା ଆଡ଼କୁ ବସନ୍ତୁ। ହଁ, କଣ କହିବେ ଭାଇନା?
ହଁ, ପଚାର ତାଙ୍କୁ।
ମିଛ ସାମ୍ବାଦିକର ରୋଲ ନେଇ ଲୋକମାନଙ୍କୁ ଠକୁଛନ୍ତି କିଛି ଯୁବକ, ମିଛ ୱେବ ପୋର୍ଟାଲ ଖୋଲିଛନ୍ତି, ଏ ବିଷୟରେ ଆପଣ କଣ କହିବେ?
ମୋର ଗୋଟେ ସାଙ୍ଗ ଅଛି, ତାର ୟୁଟ୍ୟୁବ୍ ଚ୍ୟାନେଲ୍ ସେ ତାର ନିଜର ଅଛି, ତାର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭ୍ୟୁ 500।
ହଁ ହଁ ହଁ,
ଛାତିରେ ପ୍ରେସରେ ମାରିଦେଇକିରି ପଳଉଛି ପୁରା କଣ୍ଟାକ୍ଟ ଫଟାକ୍ଟ ଗଭର୍ଣ୍ଣମେଣ୍ଟ ଅଫିସ ଟୋଟାଲ ପଳଉଛି, କହୁଛି ମୋତେ ପଇସା ଦିଅ ନହେଲେ ମୁଁ ତମ ନାଁରେ ମିଛ କମ୍ପ୍ଲେନ୍ କରିକିରି ଟୋଟାଲି ଘାଣ୍ଟୁଛି ଆଉ ଟୋଟାଲି।
ନିଶ୍ଚିତ ଭାବରେ ସୁଦୀପ୍ତ ଶୁଣୁଥିଲେ ଭାଇଙ୍କ ପ୍ରତିକ୍ରିୟା।
ମିଛରେ ପ୍ରେସ୍ କାର୍ଡ ପକେଇ ଗଭର୍ଣ୍ଣମେଣ୍ଟ ଅଫିସକୁ ଯାଇ ଯୋଉଠି କଣ୍ଟ୍ରାକ୍ଟରୀ ହେଉଛି ସେମାନଙ୍କୁ ଠକି ମିଛରେ ତାଙ୍କ ନାଁରେ ଛାପିବ ବୋଲି କହୁଛନ୍ତି। ଇଏ ଥିଲା ବିସ୍ତୃତ ବିବରଣୀ। ସୁଦୀପ୍ତ ଶୁଣୁଥିଲେ କୂଅ ଭିତରୁ କ୍ୟାମେରାମ୍ୟାନ୍ ଡକ୍ଟର ପରେଶଙ୍କ ସହିତ ମୁଁ ରିପୋର୍ଟର ଦୀପକ, XYZ TV।
ଆଗକୁ ଯାଅ, ପ୍ରତିକ୍ରିୟା ନିଅ। ଆଉ କିଏ ଯୋଡ଼ି ହେଲେଣି କି ଆମ ସହିତ ଦୀପକ?
ନିଶ୍ଚିନ୍ତ ଭାବରେ ସୁଦୀପ୍ତ, ଜଣେ ମ୍ୟାଡମ ତମେ ଦେଖିପାରୁଥିବ।
ଓ ହଁ, ଆକୁ କୋଉଠୁ ପାଇଲ
କୁଆଡ଼େ କାହାକୁ ଗୋଟେ ପାଉଛି, ଗୋଟେ ଭାବ ଢଙ୍ଗ ତା ନା ରୂପ ଢଙ୍ଗରେ
ମୁଁ ବା ଚାଲି ଚାଲି।
ଦୀପକ?
ନାଇଟି ପିନ୍ଧିକି ଯେ ଲେଡ଼ିଜ୍ ତାଙ୍କର ଯାଇ ବାଇଟ୍ ନେଉଛନ୍ତି।
ସେ ଘରେ ଥିଲାବେଳେ ଆଉ କଣ ପାଟ ଶାଢ଼ୀ ପିନ୍ଧିକି ବୁଲିବ
ତାକୁ ଯିଏ ତା ପ୍ରେମିକ ଯେମିତି ସେମିତି ଚାଲିଛି।
ଆରେ ହଉ ନନ୍ଦୁ,
ଭାଉଜ
ଆଉ ତାକୁ ପଚାର,
ଦୀପକ?
କ'ଣ କହିବେ ଭାଉଜ?
ଏଇ ଯେଉଁ ଆଗ ଥରଟା ମୋର ସ୍ୱାମୀ ଥିଲେ ସରପଞ୍ଚ, ଆମର ଗୋଟେ କାମ ଆସିଥିଲା, ରୋଡ଼ କାମ ଗୋଟେ ଗାଁରେ। ତ ସେ କାମଟା ଆମେ କରିସାରିଲୁ।
ହଁ ହଁ,
ତାପରେ ସେଇଠୁ ହଠାତ୍ କିଛି ଦିନ ପରେ ଗୋଟେ ନ୍ୟୁଜ୍ ଆସିଲା ଯେ ଆମ ଗାଁ ରୋଡ଼ଟା ବହୁତ ଖରାପ ହେଇଛି। ଆଉ ସବୁକିଛି ଇଏ ସରିଲା ପରେ ଆମେ ଜାଣିଲୁ ଯେ ସେ ଯେଉଁ ପିଲାଟା ଯିଏ ମିଛରେ ଏମିତି କମ୍ପ୍ଲେନ୍ କରିଥିଲା, ସିଏ ଆକ୍ଚୁଆଲି ବହୁତ ଛୋଟ ନ୍ୟୁଜ୍ ଚ୍ୟାନେଲ୍, ମାନେ ତାର କିଛି ଭ୍ୟାଲୁ ହିଁ ନାହିଁ।
ଆରେ ଦୀପକ, ମୋ ଭଉଣୀ ପୁଅ, ଆମେ ଡକ୍ଟର ପରେଶକୁ କୁହ ସେ କ୍ୟାମେରା ବନ୍ଦ କରୁ। ମୋ ଭାଇ, ତମେ ରେକର୍ଡିଂ ଅନ୍ କରି ଛାଡ଼ି ଦଉଛ।
ଆଉ ତା ସହ ଯାଇ ସୁଖ ଦୁଃଖ ହେଲାଣି ଦେଖ, ଦେଖୁଛ
ଭାଉଜ ଆଉ ସବୁ ଭଲ ନା?
ଦୀପକ ଚ୍ୟାନେଲ,
ତମେ ସେ କ୍ୟାମେରାମ୍ୟାନ୍ ତାକୁ ଖୋଲି ଦଉନ,
ଦୀପକ, ଦୀପକ,
ଶୁଣୁନାହାନ୍ତି ଘରେ?
ତା ସ୍ୱାମୀ ରହୁଛି କି ନାହିଁ ପଚାରୁଛି। ଏଇଟା ଅତି ଫେଚକାମିଆ ସେ ଟୋକା।
ବଢ଼ିଆ ବଢ଼ିଆ।
ଗୋଟେ ରିପୋର୍ଟର ମୁଁ ଫାର୍ଷ୍ଟ ଟାଇମ୍ କୂଅ ଭିତରୁ, ଜେସିବି ଉପରୁ, ତାପରେ ଗୋଟେ ଭାଉଜ ପାଖରୁ, ରୋଷେଇ ଘର ଭିତରୁ ଏମିତି ସେ ବାଇଟ୍ ଦେବ।
ଆଉ କେ ଏ ସମ୍ପୂର୍ଣ୍ଣ ଷ୍ଟାଇଲ ଆପଣ କେବଳ ପାଇପାରିବେ XYZ ଟିଭିରେ।
ହଉ ଦେଲା କି ନାହିଁ?
ଆମେ ଆପଣମାନଙ୍କ ପାଇଁ କୋଉଠିକି ବି ଯାଇପାରୁ, ଯମଙ୍କର ବି ଇଣ୍ଟରଭ୍ୟୁ ନେଇପାରୁ। ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବୁ, ଲାଗୁଛି ପ୍ରତିନିଧି ଦୀପକ ପୁଣି ଥରେ ଯୋଡ଼ି ହେଲେଣି। ଦୀପକ,
ସେମିତି ଜଣେ ମିଛ ସାମ୍ବାଦିକ ଜଣେ ଟ୍ରାଫିକ ପୋଲିସକୁ ହଇରାଣ କରିଥିଲେ, ତାଙ୍କୁ ବ୍ଲାକମେଲିଂ କରିବାକୁ ଚେଷ୍ଟା କରିଥିଲେ। ତ ତାଙ୍କର ପ୍ରତିକ୍ରିୟା ନେବା, ସାର୍ ଆମ ପାଖରେ ଅଛନ୍ତି, ତାଙ୍କୁ ପଚାରିବା କ'ଣ ହେଇଥିଲା ସାର୍, ଘଟଣା କ'ଣ କେମିତି ଥିଲା?
ଏମିତି ଯାହାକୁ ଧରିଲେ ସେମାନେ କହୁଛନ୍ତି ମୁଁ ପ୍ରେସ୍ ବାଲା ବୋଲି। କ'ଣ ସମସ୍ତେ ପ୍ରେସ୍ ବାଲା? ଏଥିପାଇଁ ସରକାର ଟିକେ ଧ୍ୟାନ ଦେବା ଦରକାର ଯେ ଯେଉଁମାନେ ଅରିଜିନାଲ ପ୍ରେସ୍ ବାଲା ସେମାନେ ପ୍ରେସ୍ କାର୍ଡ଼ ସେମାନଙ୍କୁ ଦିଆଯାଉ, ଯେଉଁମାନେ ପ୍ରେସ୍ ବାଲା ନୁହନ୍ତି ସେମାନଙ୍କୁ ସେମାନେ କାର୍ଡ଼ ଟୋଟାଲି ଦିଆଯାଉ ନାହିଁ, କାହିଁକି ନା ଆମକୁ ଧରିବା ପାଇଁ ସୁବିଧା ହେବ।
ଦୀପକ
ପୁରୀରୁ ଟ୍ରାଫିକ ପୋଲିସଙ୍କ ଟ୍ରାଫିକ ଛକରୁ କ୍ୟାମେରାମ୍ୟାନ୍ ଡକ୍ଟର ପରେଶଙ୍କ ସହିତ ମୁଁ ରିପୋର୍ଟର ଦୀପକ, XYZ TV।
ରଖବେ ଫୋନ। ହଁ, ଏ ଆରେ ଦୀପକ କ୍ୟାମ୍, ଆରେ ଡକ୍ଟର ପରେଶକୁ କୁହ ମୋ ଭାଇ କ୍ୟାମେରା ବନ୍ଦ।
ଛାଡ଼, ସିଏ ସୁଦୀପ୍ତ, ସିଏ ତାର ସିଏ ନବରଙ୍ଗ ହଉଥାନ୍ତୁ।
ଆରେ ତମେ ପାନ ଗଞ୍ଜେଇ ଟାଣି ଦେଇ ଆସୁନ ସିଆଡ଼େ ଏକାଥରେ।
ଭାଇ ପାନ କୋଉଠି ମିଳିବ କହିଲ?
ଆରେ ପାନ କୋଉଠି ମିଳିବ ସେଇଠି ପଚାରୁଛି ସିଏ।
ଓହୋ, ତାକୁ କାହିଁକି ରଖିଛ ତମ ଚ୍ୟାନେଲରେ?
ହଁ, ଏଇ ସୁଦୀପ୍ତ ଶୁଣ, ମୁଁ ଗୋଟେ କଥାଟା କହୁଛି। ଏବେ କ'ଣ ହେଇଯାଇଛି, ଯାହା ପାଖରେ ଜନମତ ଅଛି ସିଏ ହେଉଛି ଗଣତନ୍ତ୍ରର ସବୁଠାରୁ ପାୱାରଫୁଲ୍। ଜନମତ ମାନେ କ'ଣ? ତମ କଥା ଅଧିକା ଲୋକ ଯଦି ଶୁଣିବେ, ଯଦି ତମେ ଭଲ କଥାଟେ କହିଦେଲେ ଲୋକ ଶୁଣିଦେବେ, ଖରାପ କଥାଟେ କହିଲେ ଖରାପ ଭାବିବେ, ଯଦି ରାଗିଦେବ ରଗେଇଦେବ ଲୋକ ରାଗିଯିବେ। ସିଏ ଦେଖିବେ କାହାର କେତେ ବଢ଼ୁଛନ୍ତି। ଏଇ ଚକରରେ ଇଏ ସବୁ ନ୍ୟୁଜ୍ ଚ୍ୟାନେଲ୍ କରିକି ଯିଏ ତାଙ୍କ ସେଇ ଯେଉଁ ଚ୍ୟାନେଲ୍ ଖୋଲିଛନ୍ତି ୟୁଟ୍ୟୁବ୍ର, କାହାକୁ 10 ଜଣ ଦେଖୁଥିବେ ସବସ୍କ୍ରାଇବର ଯେଉଁଟା ତମର କହୁଛ, କାହାକୁ 50, କାହାକୁ 60, କାହାକୁ 150। ମୋ ମୋବାଇଲ ଅଛି ମାନେ ମୋ ପାଖରେ ଗୋଟେ ଚ୍ୟାନେଲ୍ ଅଛି, ମୁଁ ଏଇଖିଣା କରିଦେବି। ମୋ ସୌଦାମିନୀ ଆଜି ପରିବା କାଟିଲା ବେଳେ କେମିତି ହାତ କଟିଗଲା ଦେଖନ୍ତୁ, ମୁଁ ଗେଣ୍ଡୁ ଆସି ପତ୍ର ଆଣିକି ଦଳିକି ତା ହାତରେ ଲଗେଇଦେଲି। ଆପଣଙ୍କର ବି ଯଦି କଟିଯାଇଛି ଆପଣ ବି ଲଗାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏଇ ଯେଉଁ କହିଦେଇକି ଛାଡ଼ିଦେଲେ ତାଙ୍କର ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆରେ ପଳେଇଲା।
ଭାଉଜ କ'ଣ କହିବେ କହିଲେନି ତ?
ତାମାନେ ମୋ କଥାଟା ଶୁଣ, କଥାଟା ଶୁଣ, ଯଦି ସେଇ କଥାଟି ଭଲ ଲାଗିଲା କାଲି ଦେଖିଲା ବେଳକୁ ତମଟା 10 ଲକ୍ଷ ଲୋକ ଦେଖିଦେଇଥିବେ।
ଆଉ
ତମେ ଭଲ କଥାଟେ କହିଲେ ବି ଦେଖିଲେ, ଖରାପ କଥାଟେ କହିଲେ ବି ଦେଖିଲେ। ମନ ଇଚ୍ଛା ନ୍ୟୁଜ୍ କଲେ, କଣ୍ଟ୍ରାକ୍ଟର କାମ କରିଦେଇଛି, ଚାନ୍ଦା ଚାନ୍ଦା ଗୋଟେ ତୁ ଆମର କାମ କରୁଛୁ, ତୁ ଜାଣିନୁ ଆମେ କିଏ, ତମେ କିଏ? ଗୋଟେ ଏଠି ଗୋଟେ କାର୍ଡ଼ କରିଦେଇଛୁ, ପ୍ରେସ୍ ଲେଖା ହେଇଥିବ, ତା ଲେଖା ହେଇଥିବ ଆଲୋକ ବେହେରା, ହେଲା କି ମା ଭୁଆ ଶୁଣି ଚ୍ୟାନେଲ୍, ଟିଭି ନ୍ୟୁଜ୍ ଚ୍ୟାନେଲ୍। ସିଏ ଗଲାକୁ ସିଏ କଣ୍ଟ୍ରାକ୍ଟର କହିବ ଆଜ୍ଞା କ'ଣ ରାସ୍ତା ଖରାପ, କେଉଁଠି ରାସ୍ତା ଖରାପ, ଗୁଇଠା ଫୁଇଠା ମାରି ଭାଙ୍ଗିଦେବେ ନା ରାତିରେ ଶାବୁଳରେ ଟେକିଦେବେ, ଏଇ ଦେଖ ଫାଟି ଯାଇଛି, ପହରଦିନ ହେଇଛି ଦେଖନ୍ତୁ ସଡ଼କ ଭାଙ୍ଗି ଯାଇଛି ରାସ୍ତା, ଏମିତି କାମ ହେଇଛି ଏଇଠି। କଣ୍ଟ୍ରାକ୍ଟର କହୁଛନ୍ତି ଆମେ ଭଲ କାମ କରୁଛୁ ଆଜ୍ଞା, ସିମେଣ୍ଟ କେତେ ଥିଲା, ବାଲି କେତେ ଥିଲା, ଏତିକି କହି ଆଉ ତିନିଟା ଟୋକାକୁ ପଚାରିଦେବେ।
ମଉସା, ଟିକେ ଆପଣଙ୍କ ଗାଁଟା କୋଉଠି କହିଲେ?
ରୁହ ଟିକେ, ରୁହ, କାହିଁକି ଆମର କ'ଣ ଲାଗି ତମେ?
ହଁ, ଟିକେ କହୁନାହାନ୍ତି କୋଉଠି ଆପଣ? ଆମ ସେଇପଟ ପ୍ରତିନିଧି ରହିଥାନ୍ତେ। ଆପଣଙ୍କ ଘର କୋଉଠି?
ରୁହ, ମୁଁ ସେଗୁଡ଼ା ପାରିବିନି, ବାଞ୍ଛା ବୁଢ଼ା ନ୍ୟୁଟ୍ରାଲ, ରୁହ ଟିକେ ହେଲା।
ବଢ଼ିଆ କରୁଛନ୍ତି।
ତାପରେ ତିନିଟା ଫେଚକାମିଆ ଟୋକାକୁ ପଚାରିଦେବି, ଇଏ ଯେମିତି ଦୀପକ ଯାଇ ପଚାରୁଛି, ସେମାନେ କହିବେ ହଁ ହଁ ବହୁତ ଖରାପ, ତାକୁ କହିଦେଇଥିବ 200 200 ଦେବି। ବାସ୍ ସେ ଲୋକକୁ 50,000 ନେବ, ତେଣୁ ତାପରଦିନ ସୋସିଆଲ ମିଡ଼ିଆରେ ଛାଡ଼ିଦେବ। ସତରେ ସେ ଲୋକଟି କ'ଣ କରିବ ମୋତେ କୁହ, ସତରେ କ'ଣ କରିବ? ସେ ଭଲ କାମ କରିଥିଲା, ସେ କ'ଣ କରିବ?
ପଇସା ଦବ।
ଭୁବନେଶ୍ୱରରେ ଦେଖିବ ଲୋକ ଯେତିକି ବୁଝୁଛନ୍ତି, ଯାହାକୁ ହାତ ମାରିବ ବୋଧେ 100ରୁ 60ଟା ଖଣ୍ଡେ ପ୍ରେସ୍। ଏତେ ପ୍ରେସ୍ କେଉଁଠୁ ଆଇଲା? ଆମେ ତ ଜାଣିଛୁ 5ଟା 6ଟା ଚ୍ୟାନେଲ୍ ତମେ ତମର କାମ କରୁଛ। ତା ପାଇଁ ସରକାର କ'ଣ ଗୋଟେ ନୀତିଗତ ସୁରକ୍ଷା କରନ୍ତୁ।
ହୁଁ, ହଁ,
ମୋତେ କହିବା କଥା, ତମେ ଆଜି ବାଛି ଦେଉଛ, ତମେ କ'ଣଟା କରିପାରିବ ତାଙ୍କର?
ଗୋଟେ ଗୋଟେ କ'ଣ ନାହିଁ କ'ଣ ଚ୍ୟାନେଲ କରିଦେଉଛନ୍ତି। ହଠାତ୍ ହେଲେ କିଏ ବିଜୟ ମହାନ୍ତି ମରିଗଲେ, ହଁ ନା?
ହଁ।
ସେ ଲୋକ ବଞ୍ଚିଛନ୍ତି, ମରିଗଲେ ସିନା, ଜଗନ୍ନାଥ ତାଙ୍କ ଆତ୍ମାକୁ ସଦ୍ଗତି କରନ୍ତୁ, କିନ୍ତୁ କଥାଟା ଖରାପ ନା ନାହିଁ?
ହଁ, ଭାଇରାଲ ହେଇଥିଲା।
ପପୁ ପମପମ୍ ପଡ଼ିଲା ହସ୍ପିଟାଲରେ, ତା 2 ଦିନ ଆଗରୁ କରିଦେଲେ ସେ ମରିଗଲା ସିଏ, କାଠ ମାଳ ଟାଙ୍ଗିଦେଲେ।
ଆଉ ନାହାନ୍ତି ପପୁ ପମପମ୍।
ଏମାନଙ୍କ ପାଇଁ କିଏ କ'ଣ କରୁଛି? ମନ ଇଚ୍ଛା ଏମିତି କରନ୍ତୁ ନାହିଁ। ସରକାରଙ୍କୁ ତମେ ଟିକେ କୁହ, ତମେ ଚ୍ୟାନେଲ ଫେନାଲ ବାଲା, ଆମେ ସିନା ଘରୁଆ ଲୋକ, ଆମେ ମୋ ପାଟି ମୋ କଥାକୁ ଧରିବନି ରେ ବାବା କେତେବେଳେ।
ମୁଁ କହିଲି, ନା ମୁଁ କହିଲି, ମୁଁ କହିଲି, ମୁଁ କହିଲି,
କାହିଁକି କହିଲ? ମୁଁ ସାଧାରଣ ମଣିଷଟେ, ମୋତେ ଭଲ ଲାଗିଲେ ମୁଁ ଭଲ କହିବି, ମୋତେ ଖରାପ ଲାଗିଲେ ମୁଁ ଖରାପ କହିବି।
ମୁଁ ସିଧାସଳଖ।
କିନ୍ତୁ ତମେ ଚ୍ୟାନେଲ, ତମକୁ ହଜାରେ ଲୋକ ଦେଖୁଛନ୍ତି।
ହଁ
ମୁଁ କହିବା କଥାଟା ହେଉଛି ତମେ ସମସ୍ତଙ୍କୁ ଟିକେ ବୁଝାଅ।
ହଁ, କିଛି ଯୁବକ ଲୋକମାନଙ୍କୁ ମିଛ ସାମ୍ବାଦିକର ପରିଚୟ ଦେଇ ଭଣ୍ଡାଉଛନ୍ତି, ଭୁଆଁ ବୁଲାଉଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କ ହାତରେ କଥା, ଆପଣ ଚିହ୍ନନ୍ତୁ ପ୍ରକୃତ ସାମ୍ବାଦିକ କିଏ, କିଏ ଆପଣଙ୍କ ପାଇଁ ଆପଣଙ୍କ ତଥ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚୁଛି, ଉପସ୍ଥାପନ କରୁଛି।
ଆଉ ଯଦି ନ ପାରୁଛ ପୋଲିସରେ ଯାଇକି କୁହ, ଏବେ ଗୁଡ଼ା ବନ୍ଧା ହେଇଛନ୍ତି, ଚାନ୍ଦା ଆଦାୟ କରୁଥିଲେ ରିପୋର୍ଟର କହିକି।
ଆମେ ଜାଣିଛୁ ମଉସା, ଧନ୍ୟବାଦ ଆପଣଙ୍କ କଥା ସୂଚନା ପାଇଁ।
ତାଙ୍କୁ ଡର ନାହିଁ, ତାଙ୍କୁ ଡର ନାହିଁ, କ'ଣଟେ କରିବେ? ମିଛ ବୋଲି ଆମେ ଜାଣିଦେବୁ।
ମଉସା ରଖିବାକୁ ଚାହିଁବି, ବର୍ତ୍ତମାନ ସମୟ ହେଇଯାଇଛି ଅଧର ନ୍ୟୁଜ୍।
ସୁଦୀପ୍ତ,
ଦୀପକ ଯୋଡ଼ି, ଦୀପକ, ଦୀପକ,
ସିଏ କ'ଣ ପୁଣି ଆଇଲାଣି?
ସୁଦୀପ୍ତ,
ଆରେ କ'ଣ କହିବ, କ'ଣ ବ୍ରେକିଂ ନ୍ୟୁଜ୍ ଆସିଲା କି ଦୀପକ?
ସୁଦୀପ୍ତ, ନା ଆମ ବ୍ରେକିଂ ନ୍ୟୁଜ କିଛି ନାହିଁ, ବୁଝିଲ ନା?
ଓ ଆଉ କ'ଣ ହେଇଛି?
ଏଇ ଯୋଉ ରୁମରେ ଚିକେନ ପାଇଁ କହିନଥିଲ, ମନେ କରିକି ସେ ଭାଉଜଙ୍କ ଘରୁ 2ଟା ରସୁଣ, ଗୋଟେ ପିଆଜ ଆଉ 2 ଠିପି ସୋରିଷ ତେଲ ଆଣିବ, ମୋ ଭାଇଟା ପରା।
ହଁ, ଦୀପକର ଅନୁରୋଧ ଅଛି, ଆପଣ ରସୁଣ 2 ପାଖୁଡ଼ା, ପିଆଜ 2ଟା ଆଉ ଜିରା ଟିକେ
କିଛି ଗୋଟା ସୂତା ଖଣ୍ଡେ ବି ଦବନି। ସିଏ ଦରମା ପାଉଛନ୍ତି, କାମ କରୁ।
ଆଉ ମୁଁ ଦେବିନି ବା, ତମେ କାହିଁ ଗୋଟେ ସେମିତି ହଉଛ?
ତାର ଯୋଉ ଜିନିଷ ରେଟ୍ ହେଲାଣି ଗୋଟେ ଅତିରିକ୍ତ ଟୋଟାଲି
ଦବନି,
ସୁଦୀପ୍ତ, ତମେ ଗୋଟେ କିଛି ବୁଝିବନି, ବୁଢା ଆଗରେ କହିବା କଣ ଦରକାର?
ସିଏ ସେ ବେଚଲ ତାଙ୍କ ଇନକମ୍ କରି ଖାଉନାହାନ୍ତି।
କଣ ବୁଝୁନ, ମୁଁ ସବୁ ଦେବି ହେଲା।
ଦବନି, ଦବନି,
ହଁ,
ଏ କ'ଣ ପଚରୁ ପାଚରୁ ହଉଛ ତମେ? ଯାଉନ, ବାଡ଼ ବାଡ଼
କିଛି ନାହିଁ।
thank you ଭାଉଜ। ସେ ଗୋଟେ ଜିନିଷ
ଯା।
ଆସୁଛି। ଭାଉଜ ନାହାନ୍ତି, ତଥାପି ଦିନ ତମାମର କଭର ଏଇଠି ସରୁଛି। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ଟିଭିରେ, ଆମ ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆସୁଛି ମଉସା।
ଏଇ ଶୁଣୁ, ଏଇଟୋକା ଟିଭିଟା ବନ୍ଦ କରିଦେଇ ଗଲୁ, ମୁଁ ଆଉ ଉଠିବିନି।
ହଁ।
BBDNA ବାଞ୍ଛା ବୁଢାର ଡେଲି ନ୍ୟୁଜ ଆନାଲିସିସ୍।